ନ୍ୟୁଜ୍ 27 ଚ୍ୟାନେଲକୁ ଭଲ ପାଉଥିବା ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ତାଜା ଖବର ଦେଖନ୍ତୁ। ରାୟଗଡ଼ା ସହରରେ ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡକୁ ଇତିମଧ୍ୟରେ 7 ଦିନ ବିତିଗଲା, ତଥାପି ପୋଲିସର ହାତ ଖାଲି। ଏଯାଏଁ କୌଣସି ହତ୍ୟାକାରୀ ଟେର ପାଉନି ରାୟଗଡ଼ା ପୋଲିସ। ଏନେଇ ଆଜି ମୃତ ନିଖିଲର ପରିବାର ଲୋକେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ହତ୍ୟାର 7 ଦିନ ପରେ ବି ହତ୍ୟାକାଣ୍ଡ ଉପରେ ପୋଲିସ ପରଦା ହଟାଇ ପାରୁନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର ତଦନ୍ତ ପାଇଁ ପୋଲିସ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରିଛି। ଏହି ଟିମ୍ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ତଲାସି କରୁଛନ୍ତି। ତଥାପି ହତ୍ୟାକାରୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇନି, ଯାହାକୁ ନେଇ ରାୟଗଡ଼ା ସହରରେ ଏକ ପ୍ରକାରର ଅଶାନ୍ତି ହୋଇପଡ଼ିଛି। କେଉଁ କାରଣ ଯୋଗୁଁ ନିଖିଲକୁ ହତ୍ୟା କରାଗଲା, ତାର ଚେର କେତେ ଦୂର ଯାଏଁ ଲମ୍ବିଛି ଯିବାକୁ ତଦନ୍ତକାରୀ ଟିମ୍ ତନାଘନା ଆରମ୍ଭ କରିଦେଇଛି। ଗତ 9 ତାରିଖରେ ଇନ୍ଦିରାନଗର ଅଞ୍ଚଳରେ ନିଖିଲକୁ ଗୁଳି ମାରିବା ସହ ଅପହରଣ କରିନେଇଯାଇଥିବା ଦୁର୍ବୃତ୍ତ ତା ପରଦିନ ତୁମ୍ଭିଗୁଡ଼ା ନାଗବଳୀ ନଦୀ ପଠାରେ ନିଖିଲର ମୃତଦେହ ଠାବ ହୋଇଥିଲା। ପରେ ସାହି ବାସିନ୍ଦା ଉତ୍ତ୍ୟକ୍ତ ହୋଇ ଟାଉନ ଥାନା ଘେରାଉ କରିଥିଲେ। ପୁଅର ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ନିଖିଲ ମା ହାଡ଼ପା ବାମନା ଗୁହାରି କରିଛନ୍ତି।
କଲେକ୍ଟର ପାଖ ଆସିଥିଲା, ସାର୍ ପାଖକୁ ପ୍ରିନ୍ସିପାଲ ଆସିଲା। ପ୍ରିନ୍ସିପାଲ ଆସିଲା ପରେ ଫାୟାରିଂ କରିଦେଲେ, ମର୍ଡର କରିଦେଲେ କହିଲି ସେଠି। ତାଙ୍କୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି ସାର୍। ତମକୁ ନ୍ୟାୟ ଦରକାର ବୋଲି, ନ୍ୟାୟ କରିବି ମା ବୋଲି କହୁଛନ୍ତି। ଆମର ପିଲା 6 ଦିନ ହେଲା, ଏତେ ପରେ ନ୍ୟାୟ ଦରକାର ନାହିଁ। ଆମର ପିଲାକୁ ମତେ
ହେଲେ କଣ ଚାହୁଁଛ?
ନ୍ୟାୟ ଦରକାର, ନ୍ୟାୟ ଦରକାର। କଲେକ୍ଟର କହିଛି, ଟାଇମ୍ ମାଗୁଛି। କଲେକ୍ଟର ସାର୍ ନା ଟାଇମ୍ ମାଗୁଛି, 6 ଦିନ ଏମିତି ଟାଇମ୍ ମାଗୁଛି।
ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।